ସୋର ପୌରପାଳିକା ଅଧୀନସ୍ଥ ଛତ୍ରପୁର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜାଗାରେ ହୋଇଥିବା ଜବରଦଖଲକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଜବରଦଖଲ କାରଣରୁ ଲୋକେ ବିଭିନ୍ନ ଅସୁବିଧାକୁ ସମ୍ମୁଖୀନ ହେବା ସହ ଡ୍ରେନେଜ ସମସ୍ୟା ଉପୁଜିଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆଜି ମଧ୍ୟାହ୍ନରେ ସୋର ତହସିଲଦାର ଦୈତାରୀ ମଲ୍ଲିକ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ଉପସ୍ଥିତ ରହି ଜବରଦଖଲକୁ ଉଚ୍ଛେଦ କରିଥିଲେ। ଏହି ସମୟରେ ଅନେକ ଘର ଭଙ୍ଗା ଯାଇଥିବା ବେଳେ ଚାରୋଟି ଘରକୁ ନେଇ ଉଚ୍ଚ ନ୍ୟାୟାଳୟରେ ଲୋକେ ଦ୍ୱାରସ୍ଥ ହୋଇଥିବାରୁ ଆଗାମୀ 6 ସପ୍ତାହ ମଧ୍ୟରେ ଏହାର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଥିବାରୁ ଉକ୍ତ ଚାରୋଟି ଘରକୁ ଛାଡ଼ି ବାକି ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏହି ସମୟର ପୌର କର୍ମଚାରୀ, ତହସିଲ କର୍ମଚାରୀ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ସୋର ପୋଲିସ ସହଯୋଗ କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସୋର ତହସିଲ ପକ୍ଷରୁ ସୋର ମାର୍କେଟ ବା ଆମର ସୋର ମାର୍କେଟ ଛତ୍ରପୁର ଛକ ଏବଂ ବ୍ଲକ ଛକ ଦେଇ ଏ ସୋର ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି ଏବଂ କେବଳ ଆଜି ସୋର ଛତ୍ରପୁରରେ ଯାହା ହୋଇଛି, କିନ୍ତୁ ପୂର୍ବରୁ ବାରମ୍ବାର ବିଭିନ୍ନ ସ୍ଥାନରେ ଏଭିକ୍ସନ ହଉଥିଲା। ଏ ନେଇ ଆମେ ସୋର ତହସିଲଦାରଙ୍କ ସହ କଥା ହେବା, ସେ କଣ କହୁଛନ୍ତି।
ଛତ୍ରପୁର ଏଭିକ୍ସନ ହେଉଥିଲା। ଏହା ଦୀର୍ଘଦିନର ସମସ୍ୟା ଥିଲା। ଲୋକମାନଙ୍କର କମ୍ପ୍ଲେନ୍ ବି ଥିଲା, ଲୋକମାନଙ୍କର ଅଭିଯୋଗ ଥିଲା ଏବଂ ଲୋକମାନଙ୍କର ଯିବା ଆସିବାରେ ବା ଯୋଉ ପାଣି, ମେନ୍ ହେଲା ଡ୍ରେନ୍ ସିଷ୍ଟମ, ସେ ଡ୍ରେନ୍ ସିଷ୍ଟମ ଗୋଟା ହେଇପାରୁନଥିଲା ଦୀର୍ଘ ଦିନ ଧରି, ଯାହାକି ଆମେ ଗତ ସପ୍ତାହରେ ଆମେ ତାକୁ ଡିମାର୍କେସନ କରିଥିଲୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାର କରିଥିଲୁ ଏବଂ ସେଗୁଟାକୁ ଆଜି ଆମେ ତାକୁ ଏଭିକ୍ସନ କରିସାରିଛୁ। ଏବଂ ଏଭିକ୍ସନ ସମୟରେ ଟିକେ ସାମାନ୍ୟ ଉତ୍ତେଜନା ଥିଲା, ତାହାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଛି ଏବଂ ସାଧାରଣତଃ ସମସ୍ତ ବୁଦ୍ଧିଜୀବୀ ମାନେ ସହଯୋଗ କରିଛନ୍ତି ଏବଂ ଶେଷରେ ଆମେ ଏଭିକ୍ସନକୁ କମ୍ପ୍ଲିଟ୍ କରୁଛୁ।
କେତେ ଘର ଭଙ୍ଗା ହେଇଛି ଏବଂ ଅଭିଯୋଗ ହଉଥିଲା ଆଉ କିଛି ଘରେ ବାକି ରହିଛି?
ଦେଖନ୍ତୁ, ଯୋଉ ଘର ଗୋଟେ ବାକି ରହିଛି, ଯେହେତୁ ସେଟା ହେଉଛି ସବଜୁଡିସି ଅଛି, ତେଣୁ ମୋଷ୍ଟ ପ୍ରୋବାବିଲିଟି 40 ଦିନ, 42 ଦିନ ଭିତରେ ସେଟା ହେଉଛି ଡିସ୍ପୋଜ ହବ। ଆମେ 100% ସେଗୁଡ଼ିକୁ ମଧ୍ୟ ଆକ୍ସନ ନେବୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକୁ ଭଙ୍ଗାଯିବ।
ସାର୍, ସାଧାରଣ ଜନତାଙ୍କ ଦାବି, ଆପଣଙ୍କର ସୋର ମୁଖ୍ୟ ରାସ୍ତା ବାମ୍ପି ଛକରୁ ମେଡିକାଲ ଛକ, ସେ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଦେଖନ୍ତୁ, ଆମେ ଫେଜ୍ ବାଇ ଫେଜ୍ କାମ କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଷ୍ଟେପ୍ ନିଆଯିବ। ତେଣୁ ବର୍ତ୍ତମାନ ତା ପାଇଁ କିଛି କରାଯାଇନି, ଯେହେତୁ ପ୍ରୋଜେକ୍ଟ ୱାର୍କ କିଛି ନାହିଁ ଏବଂ ନିଶ୍ଚିତ ଭାବରେ ସେଗୁଡ଼ାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କାମ କରିବୁ।
ସାର୍, ଆଜି କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲା ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ସହଯୋଗ କରୁଥିଲେ?
ଆଜି ଦୁଇ ପ୍ଲାଟୁନ୍ ଫୋର୍ସ ଥିଲେ ଏବଂ ଏଠିରେ ଆମକୁ ଫାୟାର ଏବଂ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଏବଂ ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଆମକୁ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
କାର୍ଯ୍ୟନିର୍ବାହୀ ଅଧିକାରୀ, ସୋର ପୌରପାଳିକା ସୋର।
ଯୋଉ ଗୋଟେ ଦୀର୍ଘ ଦିନର ଦାବି ରହୁଥିଲା ସମସ୍ତଙ୍କର ସୋରବାସୀଙ୍କର, ଯେ ଯେଉଁ ମାର୍କେଟ ଗଳି ରହୁଥିଲା ବର୍ଷ ବର୍ଷ ଧରି, ଏଟା ମଧ୍ୟ ଭଙ୍ଗାରୁଜା ହେଇପାରୁନଥିଲା, କେମିତି କ'ଣ ଭାଙ୍ଗିଲେ, କେମିତି କ'ଣ?
କିଛି ଭଙ୍ଗାରୁଜା ନୁହେଁ ଏଟା। ଆକ୍ଚୁଆଲି ଏଇଟା ପବ୍ଲିକଙ୍କ ଡିମାଣ୍ଡ ଥିଲା। ଏଇଠି କାଉନସିଲର, ପବ୍ଲିକ ଯେଉଁ ଦେଇଥିଲେ ଡିମାଣ୍ଡ, ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ଆମର ଡ୍ରେନ୍ ପ୍ରୋଭିଜନ୍ ଅଛି ନା, ଏ ଡ୍ରେନ୍ଟା ହେବାର ଅଛି। ଯେହେତୁ ସେ କହିଲେ, ଯେହେତୁ ଏନକ୍ରୋଚମେଣ୍ଟ ଆଗେ ଫ୍ରି କରନ୍ତୁ, ତାପରେ ଡ୍ରେନ୍ ହେବାର ଅଛି। ସେଥିପାଇଁ ଆମେ ପ୍ରପର ନୋଟିସ୍ ସହିତ ଆନାଉନ୍ସମେଣ୍ଟ ବି ହେଇଥିଲା। ଫାର୍ଷ୍ଟ ଡିମାର୍କେସନ୍ ହେଇଥିଲା, ତାର 7-8 ଦିନ ଦିଆହେଇଥିଲା ସମୟ। 7-8 ଦିନ ପରେ ଆମର ଆଜି ଡେଟ୍ ଥିଲା ଏଭିକ୍ସନ୍। ଆଜି ଏଭିକ୍ସନ୍ ଆମେ କଲୁ। ଆଉ ଏଭିକ୍ସନ୍ର ଚାରିଟା ଘର ଯେଉଁ ଅଛି, ସେମାନେ ଯାଇକି କୋର୍ଟରେ ଇଣ୍ଡିଭିଜୁଆଲି ଷ୍ଟେ ଆଣିଛନ୍ତି, ଯେଉଁଟାକି ସେମାନେ ଦେଖେଇଛନ୍ତି। ଆକ୍ଚୁଆଲି ଏଇଟା ରେସିଡେନ୍ସିଆଲ୍ ଦେଖେଇଛନ୍ତି, ଏଇଟା କମର୍ସିଆଲର ତାଙ୍କର ଅଛି। ଏଇଟା କଲେକ୍ଟର ସାର୍ଙ୍କୁ ଦେଇଛନ୍ତି, ମାନ୍ୟବର ହାଇକୋର୍ଟ ଦେଇଛନ୍ତି। କଲେକ୍ଟର ସାର୍ ଫାଇନାଲ୍ କରିବେ 6 ୱିକ୍ ଭିତରେ, ତାପରେ ହେବ। ତାଙ୍କର ଯାହା ଫାଇନାଲ୍ ହେଲା ପରେ ଅଦର ଷ୍ଟେପ୍।
କିଛି ଉତ୍ତେଜନା ଦେଖାଯାଉଥିଲା?
କିଛି ନାହିଁ, ସିମ୍ପଲ୍। ଏଇଟା ଲୋକମାନଙ୍କର କୋଅପରେସନ୍ ଭଲ ଅଛି ଆଉ ସବୁ ମିଡ଼ିଆ ବନ୍ଧୁମାନେ ଆମ ପଛରେ ଥିଲେ ଆଉ ସବୁ ପୋଲିସ ପ୍ରଶାସନ ବି ବହୁତ ଭଲ ସାହାଯ୍ୟ କରିଛନ୍ତି, ସହଯୋଗ ଅଛି। ଯେହେତୁ ଏଇଟା ଡେଭଲପମେଣ୍ଟାଲ ୱାର୍କ ହେଉଛି, ସମସ୍ତଙ୍କର ସହଯୋଗ ରହିବ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।